ରେଳ ବଜେଟ୍ରେ ଓଡ଼ିଶାକୁ ଅବହେଳା ପ୍ରତିବାଦରେ ବ୍ରହ୍ମପୁର ଷ୍ଟେସନରେ ବିଜେଡିର ରେଳରୋକ। ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଘଣ୍ଟିକିଆ ରେଳରୋକ କରାଯାଇଛି। ଶୀତଳାପଲ୍ଲୀରେ ପ୍ରସ୍ତାବିତ ରେଳ ୱାଗନ କାରଖାନା ସ୍ଥାନାନ୍ତରକୁ ବିରୋଧ କରି ରେଳରୋକ କରାଯାଇଛି। ଶତାଧିକ ବିଜେଡି କର୍ମୀ ରେଳରୋକ କରିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି ଏବଂ ବିକ୍ଷୋଭ କରିଛନ୍ତି। ରେଳ ବିଭାଗ ଓଡ଼ିଶାରୁ ଅଧିକ ରାଜସ୍ୱ ପାଉଥିବା ବେଳେ କମ୍ ଦେଉଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ଏହାଦ୍ୱାରା ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବିଜେଡିର କେଉଁ କେଉଁ ନେତାମାନେ ରେଳରୋକରେ ସାମିଲ ହୋଇଛନ୍ତି, ବରିଷ୍ଠ ନେତା, ଏବଂ ତା ସହିତ କେଉଁ ଟ୍ରେନ୍ ଗୁଡ଼ିକ ପ୍ରଭାବିତ ହୋଇଛି ଚଳାଚଳରେ?
ହଁ ସଂଗ୍ରାମ, ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ଏକ ଘଣ୍ଟିଆ ରେଳ ରୋକ ବନ୍ଦ ଡାକରା ଦିଆଯାଇଥିଲା, ଯାହାକି ରହିଥିଲା ଗଞ୍ଜାମ ଜିଲ୍ଲାରେ ଯୋଉ ରହିଛନ୍ତି ପୂର୍ବତନ ଉଚ୍ଚ ଶିକ୍ଷାମନ୍ତ୍ରୀ ତଥା ଗୋପାଳପୁର ବିଧାୟକ, ବ୍ରହ୍ମପୁର ବିଧାୟକ, ଗଞ୍ଜାମ ଜିଲ୍ଲାର ଅନେକ ବିଜେଡିର କର୍ମୀ ଯୋଗ ଦେଇଥିଲେ। ଆଜି ସକାଳ 7ଟାରୁ 8ଟା ପାଖାପାଖି ଏକ ଘଣ୍ଟା ଧରି ରେଳ ରୋକ କରାଯାଇଥିଲା, ଯାହା ରହିଥିଲା ବ୍ରହ୍ମପୁରରୁ ଭଦ୍ରକ ଯେଉଁ ଫାଷ୍ଟ ପାସେଞ୍ଜର ରହିଥିଲା ତାକୁ ରୋକାଯାଇଥିଲା। ତା ସହିତ ଦୁରନ୍ତ ଏକ୍ସପ୍ରେସ ଓ ୟଶବନ୍ତପୁର ହାୱଡ଼ା ଏଇ ତିନୋଟି ଗାଡିକୁ ଦୀର୍ଘ ସମୟ ଧରି ରେଳ ରୋକ କରାଯାଇଥିଲା, ଯାହାକି ସେମାନଙ୍କ ଦାବି ରହିଥିଲା ଗଞ୍ଜାମ ଜିଲ୍ଲାରେ ଯୋଉ ଶୀତଳାପଲ୍ଲୀ ଠାରେ ହବାକୁ ଥିଲା ୱାଗନ ଫ୍ୟାକ୍ଟ୍ରି ହବାର ଥିଲା, ଯୋଉ 2012 ମସିହାରେ କେନ୍ଦ୍ର ସରକାର ଏଠାରେ କରାଯିବ ବୋଲି ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେଥିପାଇଁ 1 କୋଟି ଟଙ୍କା ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯେଉଁଭଳି ଭାବେ ଏଠାରେ ଶୀତଳାପଲ୍ଲୀ ଠାରେ ୱାଗନ ଫ୍ୟାକ୍ଟ୍ରିକୁ ବନ୍ଦ କରାଯାଇଛି, ଅନ୍ୟପଟେ ଯୋଉ ମହାରାଷ୍ଟ୍ରକୁ ସ୍ଥାନାନ୍ତରିତ କରାଯାଇଛି, ଏହାକୁ ନେଇ ଏଇ ଏକ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଅନ୍ୟପଟେ ଯାହା ବି ରହିଛି, ବ୍ରହ୍ମପୁର ଯୋଉ ରେଳ ଷ୍ଟେସନ ରହିଛି, ବ୍ରହ୍ମପୁର ରେଳ ଷ୍ଟେସନରେ ଅନେକ ସମୟରେ ଦେଖିବାକୁ ମିଳୁଛି ଯୋଉ ଅବହେଳା ଦେଖିବାକୁ ମିଳୁଛି, ପାଣିର ସୁବିଧା ଦେଖିବାକୁ ନାହିଁ କି କିମ୍ବା ଯାତ୍ରୀଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା ମଧ୍ୟ ରହିନାହିଁ, ଯାହାଫଳରେ କି ଏଇ ଯୋଉ ବ୍ରହ୍ମପୁର ରେଳ ଷ୍ଟେସନରେ ଅଧିକ ଟଙ୍କା ମଧ୍ୟ ଏଠୁ ଆଦାୟ ହେଉଥିଲେ ମଧ୍ୟ।
ଆଲୋକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ ସୂଚନା ପାଇଁ।